କଣ ହେବ ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣଙ୍କ ଭାଗ୍ୟ? ଆଉ କିଛି ସମୟ ପରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଶୁଣାଇବେ ନିଷ୍ପତ୍ତି। ଗୁଇନ୍ଦାଗିରି ଅଭିଯୋଗରେ ପାକିସ୍ତାନରେ ଅଛନ୍ତି ବନ୍ଦୀ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ ଗିରଫ। ଆତଙ୍କବାଦ କାର୍ଯ୍ୟକଳାପ ଲାଗି ଆର୍ଥିକ ସହାୟତା ଓ ବେଆଇନ ଅର୍ଥ ଆଦାୟ ଅଭିଯୋଗରେ ଗିରଫ କଲା ପାକିସ୍ତାନ। କର୍ଣ୍ଣାଟକ ସଙ୍କଟରେ ସୁପ୍ରିମକୋର୍ଟଙ୍କ ରାୟ। ବାଚସ୍ପତି ହିଁ ନେବେ ବିଧାୟକଙ୍କ ଇସ୍ତଫା ଉପରେ ନିଷ୍ପତ୍ତି। ଆସ୍ଥା ଭୋଟରେ ଭାଗ ନେବାକୁ ବାଧ୍ୟ ନୁହନ୍ତି ବିଧାୟକ। ଆସନ୍ତାକାଲି ଆସ୍ଥା ଭୋଟ। ସୋମବାର ସୁଦ୍ଧା ଉତ୍କ୍ଷେପଣ ହୋଇପାରେ ସ୍ଥଗିତ ଥିବା ଚନ୍ଦ୍ରୟାନ 2 ମିଶନ। ଇସ୍ରୋ ପକ୍ଷରୁ ସୂଚନା। କ୍ରାୟୋଜେନିକ୍ ଇଞ୍ଜିନର ନିପଲ ଜଏଣ୍ଟରେ ତ୍ରୁଟିର ସୁଧାର। ଭାରତରେ ବେଆଇନ ଭାବରେ ରହୁଥିବା ନାଗରିକ ଓ ଅନୁପ୍ରବେଶକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୂଚନା। ଚିହ୍ନଟ ପାଇଁ କେନ୍ଦ୍ର ନେଉଛି ପଦକ୍ଷେପ।